ପବିତ୍ର ସୁନିଆଁ ଉପଲକ୍ଷେ ମା ଗଜଲକ୍ଷ୍ମୀ ଙ୍କ ମୂର୍ତି ନିର୍ମାଣ ପାଇଁ ପ୍ରଥମ ମାଟି ଅନୁକୂଳ। କଟକ ସଦର ଥାନା ଅନ୍ତର୍ଗତ ସଇନ୍ଧା ନନ୍ଦିପୁର ଅଞ୍ଚଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ପବିତ୍ର ସୁନିଆଁ ତିଥିରେ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟା ନିର୍ମାଣ ନିମନ୍ତେ ବାଲିସାହି ସ୍ଥିତ ମା ଜଗେଶ୍ଵରା ଗଜଲକ୍ଷ୍ମୀ ପୂଜା କମିଟି, ସଇଦ୍ଧାର ବାପୁଜୀ ସ୍ମାରକା ଗଜଲକ୍ଷ୍ମୀ ପୂଜା କମିଟି, ସଲନ୍ଧାର ମା ରୟକ୍ଷା ଗଜଲକ୍ଷ୍ମୀ ପୂଜା କମିଟି, ଅମଣିଆଗାରଡ଼ାର ମା ଗୁପ୍ତେଶ୍ବର ଗଜଲକ୍ଷ୍ମୀ ପୂଜା କମିଟି, ଜକିପୁର ସ୍ଥିତ ମା ଦୁଲାଦେଇ ଗଜଲକ୍ଷ୍ମୀ ପୂଜା କମିଟି, କାଳିପୁରର ମା ବିମଳା ଗଜଲକ୍ଷ୍ମୀ ପୂଜା କମିଟି, କାଳିପୁର ନନ୍ଦିପୁରସ୍ଥିତ ମା ମଙ୍ଗଳା ଗଜଲକ୍ଷ୍ମୀ ପୂଜା କମିଟି, ବଢ଼େଇ ସାହିର ବଳରାମ ବାନ୍ଦା ଗଜଲକ୍ଷ୍ମୀ ପୂଜା କମିଟି, ନନ୍ଦିପୁରସ୍ଥିତ ବାକୁଚ କୁମାର ଗଜଲକ୍ଷ୍ମୀ ପୂଜା କମିଟି, ଚିହ୍ନ ନନ୍ଦିପୁରର ମା ଜଗୁଲାଇ ଗଜଲକ୍ଷ୍ମୀ ପୂଜା କମିଟି, କୋଠସାହିର ବାଜା ବିବେକାନନ୍ଦ ଗଜଲକ୍ଷ୍ମୀ ପୂଜା କମିଟିର କର୍ମକର୍ତ୍ତା ଏକତ୍ରିତ ହୋଇ ସିଜୁଆ ନଦୀ କୂଳରେ ଟି ମଣ୍ଡପର କର୍ମକର୍ରା ପୂଜାର୍ଚ୍ଚନା କରି ମା ଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଅନୁକୂଳ କରିବା ସହ ପୂଜା ବିଧ ସମାପନ ପରେ ଅନୁକୂଳ ମଟିକୁ ସଂଜର୍ଜନ ଶୋଭାଯାତ୍ରାରେ ଆଣି ନିଜ ନିଜ ମଣ୍ଡପରେ ସ୍ଥାପନ କରିଥିଲେ।